ବିଜେଡିର ପ୍ରଚାର ମଙ୍ଗ କିଏ ଧରିଛନ୍ତି ଏବଂ କେମିତି ଚାଲିଛି ପ୍ରଚାର?
ଦେଖନ୍ତୁ ମାନସ, ନିହାତି ଭାବରେ ଯାହାକି ଏଇ ଧାମନଗରରେ ଯେଉଁ ଉପନିର୍ବାଚନ ପାଇଁ ବର୍ତ୍ତମାନ ଦିନ କେତେଟା ହାତରେ ରହିଲା, ସେଥିପାଇଁ ଯେଉଁ ପ୍ରଚାର ରହିଛି ଜୋରଦାର ହେଉଛି, ସବୁଠି ଯାହାକି ମାନେ ଉଠୁଛି ପଡ଼ୁଛି। ଆମେ ବର୍ତ୍ତମାନ ଅଛୁ ଯେଉଁ ବିଜେଡ଼ିର ପ୍ରାର୍ଥିନୀ ଅବନ୍ତୀ ଦାସଙ୍କ ପାଇଁ ନେତୃମଣ୍ଡଳୀ ଯାହାକି ମଙ୍ଗ ଧରିଛନ୍ତି। ଏଠାରେ ବିଧାୟକ ବ୍ୟୋମକେଶ ରାୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ। ଅରୁଣ ସାହୁ ପୂର୍ବତନ ମନ୍ତ୍ରୀ ମଧ୍ୟ ରହିଛନ୍ତି ଏବଂ ପ୍ରାର୍ଥୀ ମଧ୍ୟ ଏଠାରେ ଯେଉଁ ମହିଳାମାନଙ୍କୁ ଉଦ୍ବୋଧନ ଦେଇ ସେଠାରୁ ଯାଇଛନ୍ତି, ଅନ୍ୟ ଆଡ଼େ ପ୍ରଚାର ମଧ୍ୟ କରୁଛନ୍ତି। ତେବେ ସାରଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ। ସାର୍, ବର୍ତ୍ତମାନ ହେଉଛି ଆଉ ଅଳ୍ପ ଦିନ ରହିଲା, ସାର୍ ବର୍ତ୍ତମାନ କେମିତି କ'ଣ ପ୍ରସ୍ତୁତି ଚାଲିଛି ବିରୋଧୀଙ୍କୁ ମାତ ଦେବା ପାଇଁ?
ଦେଖନ୍ତୁ, ଆମେ ବିଜୁ ଜନତା ଦଳ ପୁରା ନେତା କର୍ମୀ ସମସ୍ତେ ସଂଗଠିତ ହେଇକି ଏକାଠି ହେଇକି ଏ ନିର୍ବାଚନକୁ ଆମେ ଲଢ଼ୁଛୁ। ଆମେ ଆଶା କରୁଛୁ ଯେ ଆମର ଯେଉଁ ରେକର୍ଡ଼ ଅଛି ଯେ ସବୁ ବାଇ ଇଲେକ୍ସନ୍ ଆମେ ଜିତୁଛୁ, ସେ ବାଲେଶ୍ୱର ହେଉ କିମ୍ବା ତିର୍ତ୍ତୋଲ ହେଉ କିମ୍ବା ପାଟକୁରା ହେଉ କିମ୍ବା ବ୍ରଜରାଜନଗର ହେଉ, ସବୁଠି ଆମେ ଜିତିକି ଆସିଛୁ। ଏଇଠି ମଧ୍ୟ ଆପଣ ଗଲା ପଞ୍ଚାୟତ ନିର୍ବାଚନରେ ଦେଖିବେ ଏବଂ ଅର୍ବାନ୍ ଇଲେକ୍ସନରେ ଦେଖିବେ, ଆମେ ପାଖାପାଖି 29,000 ଭୋଟ ବ୍ୟବଧାନ ଆମର ଅଛି ବିଜେପି ଠାରୁ। ଏବଂ ଦୁଇଟା ଯାକ block chairman, Tihidi block chairman, Dhamnagar block chairman, NAC chairman, ଏ ସବୁ ଆମେ ଅକ୍ତିଆର କରିଥିଲୁ। ତେଣୁ ଆମର ଗୋଟେ ଦୃଢ଼ ସଂଗଠନ ଅଛି, ତାକୁ ନେଇକି ଆମେ ଲଢ଼ିବାକୁ ଯାଉଛୁ। ଆମର ଘରେ ଘରେ ପ୍ରଚାର ସରିଛି ଏବଂ ଦେଖୁଥିବେ ଆଜି ହଜାର ହଜାର ସଂଖ୍ୟାରେ ମହିଳା ଏବଂ ଯୁବକ ଗୁରୁଜନମାନେ ସବୁ ଯୋଗ ଦେଉଛନ୍ତି। ତ ନବୀନ ବାବୁଙ୍କ ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉନ୍ନତି ପ୍ରଗତିର ଧାରା ଓଡ଼ିଶାରେ ଚାଲିଛି, ସେଥିରେ ଧାମନଗରବାସୀ ସାମିଲ ହେବାକୁ ଚାହୁଁଛନ୍ତି ଏବଂ ଧାମନଗରବାସୀ ସେଥିପାଇଁ ସରକାର ଦଳକୁ ଜିତେଇବା ପାଇଁ ସେ ଏକ ପ୍ରକାର ମନସ୍ଥ କରିଛନ୍ତି। ଏବଂ ଆମର ଯେଉଁ 113 ବିଧାୟକ ଅଛନ୍ତି, ଆଉ ଜଣେ ବିଧାୟକ ବିଜୁ ଜନତା ଦଳର 114 ଯୋଡ଼ି ହେବେ ଏବଂ ଯେଉଁ ଉନ୍ନତି ପ୍ରଗତି ଧାରାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର
ଦୃଢ଼ ସଂଗଠନ ଭିତରେ ଯେଉଁ ରାଜୁ ଦାସ ମଧ୍ୟ ଗୋଟେ ଯାହାକି ଫ୍ୟାକ୍ଟର ହେଇପାରନ୍ତି ବା ଗୋଟେ ଅବଷ୍ଟାକଲ ହେଇପାରନ୍ତି ଦଳ ପାଇଁ, କାରଣ ସେ ଦଳରୁ ବାହାରି ଯାଇ ଆଜି ବିରୋଧାଭାସ କରିଛନ୍ତି, ପ୍ରାର୍ଥୀ ମଧ୍ୟ ହେଇଛନ୍ତି। ନିଶ୍ଚିତ ଭାବରେ ଭୋଟ ବିଭାଜନ ହେବାର ମଧ୍ୟ ଆଶଙ୍କା ସୃଷ୍ଟି କରିଛି। ଏଥିପାଇଁ କିଛି ବଡ଼ ସାମ୍ନାକୁ ଆସିବ କି ବିଜେଡି ସମସ୍ୟା?
ଦେଖନ୍ତୁ, ରାଜୁ ଦାସ ପୁରା ପ୍ରଭାବହୀନ ହେଇଗଲେଣି, ଏକା ବୁଲୁଛନ୍ତି ନିର୍ବାଚନ ପ୍ରଚାରରେ, ତାଙ୍କ ସାଙ୍ଗରେ କୌଣସି ବିଜୁ ଜନତା ଦଳର କର୍ମୀ କେହି ବି ନାହାନ୍ତି। ତେଣୁ ତାଙ୍କର ପ୍ରଚାର ପ୍ରସାର ଯାହା ମୁଁ ଅନୁଭବ କରୁଛି ଯେ ସେ ଦିନକୁ ଦିନ ପ୍ରଭାବହୀନ ହେଇଯାଉଛନ୍ତି। ବିଜୁ ଜନତା ଦଳର ଯେତେ ନେତା କର୍ମୀ ଧାମନଗର ନିର୍ବାଚନ ମଣ୍ଡଳୀରେ ସମସ୍ତେ ଏକାଠି ଅଛନ୍ତି ଏବଂ ଆମେ ଗୋଟେ ବଡ଼ ବିଜୟ ଆଡ଼କୁ ଅଗ୍ରସର ହେଉଛୁ। ଆମେ ଯେଉଁ 29,000 ବ୍ୟବଧାନ ଥିଲା, ସେ ବ୍ୟବଧାନକୁ ପାର କରିବା ପାଇଁ ଆମେ ଉଦ୍ୟମ ଜାରି ରଖିଛୁ।
ସାର୍, ଆଜି ପ୍ରଚାର ସମୟରେ ଯେଉଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସରକାରଙ୍କୁ ତେର୍ଛା ବାଣ ମାରିଛନ୍ତି ଏବଂ ଯେଉଁ ରେକର୍ଡ ରହିଛି ଉପନିର୍ବାଚନରେ ବିଜେଡି ସବୁଠି ବାଜିମାତ କରି ଆସୁଛି, କିନ୍ତୁ ସେହି ରେକର୍ଡ ଏଠି ବ୍ରେକ୍ କରିବ ବୋଲି ଯାହାକି ଦାବି ମଧ୍ୟ କରୁଛନ୍ତି।
ଦେଖନ୍ତୁ, ସେ ସବୁ ଯେତେ ବାଇ ଇଲେକ୍ସନ୍ ଯାଇଛି, ସେ ବ୍ରଜରାଜନଗର ଏବେ ଯାଇଥିଲା, ଆଗରୁ ବାଲେଶ୍ୱର ଯାଇଛି, ପାଟକୁରା ଯାଇଛି, ତିର୍ତ୍ତୋଲ ଯାଇଛି, ସେ ସବୁଠି ତେର୍ଛା ବାଣ ମାରିକି ନିଜେ ତେର୍ଛା ହେଇଯାଆନ୍ତି ଏବଂ ମୂର୍ଚ୍ଛା ବି ମାରିଯାଆନ୍ତି। ତେଣୁ ମୁଁ କହିବି ଯେ ଆମେ ଗୋଟେ ବିପୁଳ ଭୋଟରେ ଆମେ ବିଜୟ ଲାଭ କରିବୁ, ଏଥିରେ କୌଣସି ସନ୍ଦେହ ନାହିଁ।
ନିର୍ବାଚନ ସମୟରେ ଯେଉଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଗୋଟେ ଲଲିପପ୍ ଦେଇଥିବା କଥା ମଧ୍ୟ ବିରୋଧୀ ଅଭିଯୋଗ ଆଣୁଛନ୍ତି, ପଦ୍ମପୁରରେ 480 କୋଟିର ଗୋଟେ ପ୍ରକଳ୍ପ ବର୍ତ୍ତମାନ ଭେଟି ଦେଇଛନ୍ତି ନିର୍ବାଚନ ସମୟରେ, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ପ୍ରତ୍ୟେକ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ହଜାର ହଜାର କୋଟି ଟଙ୍କା ଡିକ୍ଲେୟାର କରୁଛନ୍ତି। ଏଥିରୁ ପଦ୍ମପୁର ଏବଂ ବିଜେପୁରରେ ମଧ୍ୟ ଆପଣ ଦେଖିବେ, ବରଗଡ଼ ଜିଲ୍ଲା, ସମଗ୍ର ପଶ୍ଚିମ ଓଡ଼ିଶା ହଜାର ହଜାର କୋଟି ଟଙ୍କାର ପ୍ରକଳ୍ପ ଡିକ୍ଲେୟାର ହେଉଛି। ଏଇଟା ଚିରାଚରିତ ପ୍ରକ୍ରିୟା, ଏଥିରେ କୌଣସି ସନ୍ଦେହ ନାହିଁ।
ନିହାତି କହୁଥିଲେ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ତେବେ ଯାହାକି ପୂର୍ବତନ ମନ୍ତ୍ରୀ ଅରୁଣ ସାହୁଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ବର୍ତ୍ତମାନ ଆପଣଙ୍କର ପ୍ରତିକ୍ରିୟା ଆମେ କିଛି ସମୟ ଯଦିଓ ପୂର୍ବରୁ ନେଇଥିଲୁ, ସାର୍ ସିଧା ଲାଇଭ୍ରେ ଆପଣ ଜାଣି ପ୍ରତିକ୍ରିୟା ନେବାକୁ ଚାହିଁବୁ ଯେ ସାର୍ ବର୍ତ୍ତମାନ ବିଜୟକୁ ନେଇ କେମିତି କ'ଣ କହିବେ?
ଆପଣ ଆମ ଅପେକ୍ଷା ଅଧିକା ଆକଳନ କରୁଛନ୍ତି, କାହିଁକିନା ଆପଣ ନିରପେକ୍ଷ ଭାବରେ ବୁଲୁଛନ୍ତି, ଆପଣ ଜାଣିପାରିବେ ଲୋକମାନେ କ'ଣ କହୁଛନ୍ତି। କିନ୍ତୁ ଆମର ଯେତିକି ନିର୍ବାଚନ ଲଢ଼ିବାର ଅଭିଜ୍ଞତା ଅଛି, ଆମେ ଯେତେବେଳେ ଜନସାଧାରଣ ପାଖକୁ ଯାଉଛୁ, ସେମାନଙ୍କର ଯେଉଁ ସ୍ୱତଃସ୍ଫୂର୍ତ୍ତ ଭାବରେ ବିଜୁ ଜନତା ଦଳ ପ୍ରତି ଭୋଟ ଦେବା ପାଇଁ ଯେଉଁ ଆଗ୍ରହ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଯେଉଁ ତାଙ୍କର ସ୍ନେହ, ଶ୍ରଦ୍ଧା, ସମ୍ମାନ, ଆଶୀର୍ବାଦ ଅଛି ଏବଂ ତାଙ୍କର ମନୋନୀତ ପ୍ରାର୍ଥିନୀ ବିଶେଷ କରି ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ ଯେଉଁ ନିରନ୍ତର ପ୍ରୟାସର ଅଂଶ ସ୍ୱରୂପ ଇଏ, ତେଣୁ ଲୋକମାନେ କହୁଛନ୍ତି ଆମେ ଶଙ୍ଖ ଚିହ୍ନରେ ଭୋଟ ଦେବୁ, ଆପଣ ବ୍ୟସ୍ତ ହୁଅନ୍ତୁନି। ଏଇ ଯେଉଁ କଥା
କହୁଛନ୍ତି ଯଥେଷ୍ଟ ଆଗୁଆ ପ୍ରତି ଦଳ ଆକଳନ କରୁଛନ୍ତି, ସେମାନଙ୍କ ପଛରେ ବିପୁଳ ଜନସମର୍ଥନ ରହିଛି, ଜିତିବା ନେଇ ଆଶା ମଧ୍ୟ ରଖୁଛନ୍ତି। ତେବେ ବିଜେଡି କେତେ ଭୋଟରେ ଆଗେଇବ ବୋଲି ବା କେତେ ଭୋଟରେ ବିଜୟ ହେବ ବୋଲି ଆପଣ ଗୋଟେ?
ଶୁଣନ୍ତୁ, ଆପଣଙ୍କୁ ମୁଁ ସ୍ପଷ୍ଟ ଭାବରେ କହେ ଯେ ଆମେ ଆକଳନ କରୁନୁ, ଆମେ ଜନସାଧାରଣ ଉପରେ ଛାଡ଼ି ଦେଇଛୁ, ସେମାନେ ନିଷ୍ପତ୍ତି କରିବେ। ଜନସାଧାରଣ ଆକଳନ ଅନୁସାରେ ବିଜୁ ଜନତା ଦଳ ବିଜୟ ଲାଭ କରିବ ବୋଲି ଆମେ ଅନୁମାନ ଲଗାଉଛୁ, ହୃଦବୋଧ ହେଉଛି। ଆଉ ସେମାନେ ଯେଉଁ ଆକଳନ କରୁଛନ୍ତି ସେଟା ହେଉଛି ଆସ୍ଫାଳନ।
ତେବେ ଯେଉଁଭଳି ଭାବରେ ଯିଏ ବିରୋଧୀ ହେଉଛନ୍ତି, ତ ବିଜେଡିର ବିରୋଧ କିଏ, ବିରୋଧୀ କିଏ ମୁଖ୍ୟ ବିରୋଧୀ?
ମୁଁ ବି ସେଇ ଚିନ୍ତାରେ ପଡ଼ିଛି। ମୁଁ ସେଇ ଚିନ୍ତାରେ ପଡ଼ିଛି ମାନେ କ'ଣ, ଯେ ଜନସାଧାରଣ ଯେଉଁଭଳି ଭାବରେ ଗୋଟିଏ ପଟକୁ ମୁହାଁଇଛନ୍ତି, ଅର୍ଥାତ୍ ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ପ୍ରତି, ସେମାନେ କିଏ କେତେ ଭୋଟ ପାଇବେ, କିଏ କେଉଁ ସ୍ଥାନରେ ରହିବ, ସେଇଟା ସେମାନଙ୍କ ଉପରେ ଛାଡ଼ି ଦିଆଯାଉ।
ତଥାପି ସାର୍, ଆପଣମାନେ ଯେତେବେଳେ ଅଞ୍ଚଳର ଦାୟିତ୍ୱ ନେଇଛନ୍ତି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ଆକଳନ କରୁଥିବେ।
ଆଜ୍ଞା, ମୁଁ ଆପଣଙ୍କୁ ହାତ ଯୋଡ଼ିକି କହୁଛି, ଏଇ ଅଞ୍ଚଳର ଦାୟିତ୍ୱ ଏଇ ଅଞ୍ଚଳର ସ୍ଥାନୀୟ ନେତାମାନେ ନେଇଛନ୍ତି। ଆମେ କେବଳ ସହଯୋଗୀ ଭୂମିକାରେ ଅବତୀର୍ଣ୍ଣ ଅଛୁ। ଏଇ ଅଞ୍ଚଳର ସ୍ଥାନୀୟ ନେତା ଯେଉଁମାନେ, ଯିଏ ଗାଁର ନେତା, ଯିଏ ପଞ୍ଚାୟତର ନେତାମାନେ, ସେଇମାନେ ନେତୃତ୍ୱ ନେଇଛନ୍ତି। ଆମେ କେବଳ ସହଯୋଗୀ।
ହେଲେ ବି ସାର୍, ଏଇ ନିର୍ବାଚନ ମଣ୍ଡଳୀରେ ଆମେ ମାଳ ମାଳ ବିଧାୟକଙ୍କୁ ଦେଖିବା ପାଇଁ ପାଉଛୁ, ମନ୍ତ୍ରୀଙ୍କୁ ପାଉଛୁ, ସାଂସଦମାନଙ୍କୁ ପାଉଛୁ।
ଆଜ୍ଞା, ମୁଁ ଜଣେ ବିଧାୟକ ହେଇପାରେ, ମୁଁ ହେଉଛି ବିଜୁ ଜନତା ଦଳର କର୍ମୀ। ଜଣେ କର୍ମୀ ହିସାବରେ ନିର୍ବାଚନରେ ଆସି ପହଞ୍ଚିବା କ'ଣ ଠିକ୍ କଥା ନୁହେଁ? ତେଣୁକରି ଯେହେତୁ ଗୋଟେ ପଦବୀ ଅଛି, ସେ ପଦବୀ ନେଇକି ଆପଣ ବିଚାର କରୁଛନ୍ତି। ଏଠି ଜଣେ ନେତା ଯେଇ ଗାଁର ଏଇ ପଞ୍ଚାୟତର ଅଛନ୍ତି, ସେମାନେ ହିଁ ନେତା, ଆମେ ବି ତାଙ୍କ ଭଳି ଜଣେ ନେତା ବା କର୍ମୀ।
ନିଶ୍ଚିତ ଭାବରେ ସାର୍ ଯାହା ସୂଚନା ଦେଉଥିଲେ, ସେ ମଧ୍ୟ ଦଳର ଜଣେ କର୍ମୀ, ସେଇ ହିସାବରେ ଏଠାରେ ଉପସ୍ଥିତ ହୋଇଛନ୍ତି।
ଓକେ,
ତେବେ ଯାହା ବର୍ତ୍ତମାନ ଦୃଶ୍ୟ ରହିଛି ଏଇ ନିର୍ବାଚନ ମଣ୍ଡଳୀରେ, ଯାହାକି ପ୍ରଚାର ପାଇଁ ବର୍ତ୍ତମାନ ଉଠୁଛି ପଡୁଛି ଡାକବାଜି ଯନ୍ତ୍ର କୁହନ୍ତୁ, ଚାରିଆଡ଼େ ଗଳି ଗଳି ଏବଂ ପ୍ରାର୍ଥୀମାନେ ନିଜର ଆଭିମୁଖ୍ୟ ମଧ୍ୟ ରଖି ଭୋଟ ଭିକ୍ଷା କରୁଛନ୍ତି।
ନିହାତି ଭାବରେ ସୁମନା, ବିଜେଡିର ଯେଉଁ ବିଧାୟକ ମାନେ ରହିଥିଲେ ସେମାନେ କହୁଥିଲେ ଯେ କିପରି ଏକତରଫା ବିଜୟ ହେବ, ଏ ପ୍ରକାର ଏକ ଦୃଢ଼ୋକ୍ତି ସେମାନେ ପ୍ରକାଶ କରୁଥିବା ବେଳେ ଅନ୍ୟପଟେ ବିଜେପି ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରୁଛି ଜିତିବାର।
ମାନସ।
ବହୁତ ଧନ୍ୟବାଦ ସୁମନା, ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ।